ଗୋଟେ ହାଫ କିଲୋମିଟର ବାଟ ହବ ନାହିଁ, ଯେତିକି ବାଟ ବିଡ଼ା ଆଣୁଛେ ପୁରା। କିଆର ଢୁକା କେତେ ବାଟ ହବ?
Happy birthday to you.
half Kilometre ବାଟ।
Happy birthday to you. Video ଛାଡୁଛି। Happy birthday.
ମୁଣ୍ଡ ବିନ୍ଧିଲା ନା? ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଲା ବିଲରୁ। ଦେଖନ୍ତୁ, ଏବେ ଧାନ ବୁହା ବିଡ଼ା ଚାଲିବ। ବାପା ବିଡ଼ା ବିଡ଼ି। ତ ସାଙ୍ଗମାନେ, ଟାଇମ୍ ଆସିକି 2ଟା ହେଲାଣି। ତ ବିଡ଼ା ବୁହା, ଆମର ଧାନ ବିଡ଼ା ବୁହା ସରିନି ଏପର୍ଯ୍ୟନ୍ତ। ମୁଁ ଚାଲି ଚାଲି ଦେଖନ୍ତୁ ତ ଯାଉଛି ହୁଡ଼ାରେ। ଆଗରେ ସବୁ ଗଲେଣି, ଚାଲି ଚାଲି ପଛରେ ଯାଉଛି। ଆଉ ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳା ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ସାଙ୍ଗମାନେ। ସକାଳୁ ସକାଳୁ ତ ଆଜି ଷ୍ଟାର୍ଟ କରିଛି। ତାପରେ ପୁଣି ସକାଳୁ ପଳେଇ ଆସିଲି, ଘରେ ଥିଲି, ଘରୁ ପୁଣି ପଳେଇ ଆସିଲି ଏଠିକି। ତ ଦେଖନ୍ତୁ, ଆମ ଘରେ ଥିଲି। ଭାଇ ଭଉଣୀମାନେ ଯେଉଁମାନେ ଜାଣିପାରୁଥିବେ ତ ଦେଖିଥିବେ ଆମ ଘର। ତ ଆସିକି ଦେଖନ୍ତୁ, ଏବେ ଜଷ୍ଟ ମୁଁ କରିଦେଇଛି, ଚୁଲି ଲଗେଇ ଦେଇଛି, ଦେଖନ୍ତୁ। ହାପି ବାର୍ଥଡେ ତ କାଲି ସରିଗଲା। କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ସବୁ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।
ଖୁସିରେ ଥାନ୍ତୁ, ଭଲ ପାଆନ୍ତୁ।
ହୁଁ, ଆଉ ଦେଖନ୍ତୁ ପ୍ରତୀକର କଥା। ପ୍ରତୀକର କାଲି ସାଙ୍ଗମାନେ ଜନ୍ମଦିନ ଥିଲା। ହଁ, କାଲି କେକ୍ କାଟିଲ?
ହଁ।
କେକ୍ ସମସ୍ତଙ୍କୁ ଦେଲ ଖାଇବା ପାଇଁ? ଧାନ ବିଡ଼ା ବହିନା ଆଡ଼େ ବହି ପଡୁଛୁ କାଠି ମଳରେ। ହଁ। ଧରିଛି।
ଆଜି ଯୋଉଟା
ଏମିତି ମୁଁ ପ୍ରତୀକ ଏଇଭଳିଆ ଏଇଭଳିଆ ଇନ୍ଧର ନା। ଏଇପଟେ ଏଇପଟେ ଏମିତି ହାତ ଆଇବ ନେଇକି ଏଇପଟେ ଏଇପଟେ। ପପୁଲୁ ପପୁଲୁ ହାଉ କରୁଛି, ହାଏ। ସୁରେଖା। କାନା ସନ୍ତୋଷିନୀ। ହଁ। ଦେଖନ୍ତୁ, ଆମେ ଏଠି ମସୁରୀ ତଳେ ପ୍ରତୀକରେ ମୋର। ଦେଖନ୍ତୁ ଏଠି। ପ୍ରତୀକ ମତେ ଘଷି ଦେବ। ଯୋଉ ବିଲରୁ ଆସି କାଟି ମୁଡୁଛି ତ ଘଷି ଦେବ ମତେ। ଆଉ ପ୍ରତୀକ ଦେଖନ୍ତୁ ଘଷି, ସାଙ୍ଗମାନେ, ପ୍ରତୀକ ଦେଖନ୍ତୁ, ମୁଁ ଏଠି ଶୋଇଛି, ପ୍ରତୀକ ଘଷୁଛି। ଦେଖନ୍ତୁ ମୋ ଗୋଡ଼, ଦେଖନ୍ତୁ ମୋ କଥା ମାନୁଛି କେତେ ନାଇଁ ଧନ କଥା। ନା, କହୁଛି ନାଇଟି ଦେଖାନି ମସୁରୀ ତଳେ ପୁଣି। ଦେଖେଇଦେଲେ ନାଇଟି, ଦେଖେଇଦେଲେ। ମତେ ଘଷି ଦଉଥିଲା ନାଇଁ? ଘଷି ଦଉଥିଲୁ? ହଁ, ତମେ ଘଷି ଦଉଥିଲ ମତେ?
ହଁ।
ହଁ, ସାଙ୍ଗମାନେ, ମୋ ଆଇକି ମୁଁ ଘଷି ଦଉଥିଲି।
ସାଙ୍ଗମାନେ, ମୋ ଆଇକି ଘଷି ଦଉଥିଲି।
ଗୋଡ଼ ଆଇ ଧାନ ବୋହିକିନା ଗୋଡ଼ କାଟି ମଲା ଯେ।
ଧାନ ଗୋଡ଼ କାଟି ମଲା ଯେ।
ବିଡ଼ା ବୋହିକିନା, ଧାନ ବିଡ଼ା।
ଧାନ ବିଡ଼ା ବୋହିକିନା କାଟିଲା।
ହଁ, ଆଉ ଆଇକି ମୁଁ ଘଷି ଦଉଥିଲି ଆଉ।
ମୁଁ ଆଇକି ଘଷି ଦଉଥିଲି ଆଉ।
ହଁ, ଦେଖନ୍ତୁ ସାଙ୍ଗମାନେ, ଆଜି ମାନେ ରାତି ଅନ୍ଧାର 5ଟାରୁ ଯେ 5ଟାରୁ ପୁରା ସରିଲା ଆଜି ବିଡ଼ା ବୁହା। ତ ମୁଣ୍ଡ ଗୁଡ଼ା
ଦେଖିବି, ଚିକେନ କରାହେଇଛି, ଖାଇବୁ।
ଚିକେନ କରାହେଇଛି ସାଙ୍ଗମାନେ, ଆମର ବାହାରେ ଚିକେନ କରାହବ ଆଜି। ତ ସେ କହୁଛି ଏଥିପାଇଁ ଚିକେନ କରାହବ, ଆମେ ଖାଇବୁ ଚିକେନ। ପଇସା ଦେନା ଯିବୁ ଭଜା ଆଳୁ କିରା ଗାଣ୍ଡିଆ ନା ରଖାହଉଛି। ଆଉ ଭଜା ଦେଖନ୍ତୁ, ଆଳୁ ଭଜା ହଉଛି, ଏପଟେ ଚୁଲି ଲଗା ହଉଛି। ଯାଉଛି ବିଡ଼ା ବହିନି ସାଙ୍ଗମାନେ, ଆଉ ଭିଡ଼ିଓ କରିବିନି। ଇଏ ଆଣୁଛି ପାଣି, ମଣ୍ଟା ନୁଚେଇ ନୁଚେଇ ଦଉଛି। ଆଉ ଦେଖନ୍ତୁ, ଏଇ ଧାନ ବିଡ଼ା ଦେଖନ୍ତୁ, ଧାନ ଅଧିକ ବୁହା ହେଇସାରିଲାନି, ଆଉ ଅଧିକ ବୁହା ହବ। ଗାଧେଇକିନା ପାଣି ବୋହିଲାନି। ତ ସାଙ୍ଗମାନେ, 1 କିଲୋମିଟର ବାଟରୁ ଯେଉଁ ବିଡ଼ା ବୁହା କାଲି ବହୁତ ମାନେ ଏତେ କଷ୍ଟ ଲାଗୁଥିଲା, ମାନେ ମୁଇଁ କେମିତି ମାନେ ଶୋଇଲି ଯେ ସକାଳ ପାଇଲା ଯେ ମୁଇଁ ସାଙ୍ଗମାନେ ଜାଣିନି। ମାନେ କ'ଣ 1 କିଲୋମିଟର ବାଟ ଧାନ ବିଡ଼ା ବୁହା ଗଲା ଯେ ମୋ ମୁଣ୍ଡ ତ ଯାହା ଚୁଟି ପଡ଼ୁଛି। ତାପରେ ଏଇ ଖଣ୍ଡକ ମୁଣ୍ଡ ସାଙ୍ଗମାନେ ବିଡ଼ା। ତ କଷ୍ଟଟା ଯିଏ କରିଛି ଚାଷ, ସେ ହିଁ କଷ୍ଟଟା ଜାଣିବ। ଆଉ ସମସ୍ତେ ଜାଣିବେ କି? ଆଉ ସମସ୍ତେ ଜାଣିବେନି। ତ ପୁଣି କାଲି କ'ଣ ହେଲା, ଯେଉଁ ତ ବର୍ଷା ତ ହେଉଛି, ଆପଣମାନେ ଜାଣିପାରୁଥିବେ ବର୍ଷା ହେଉଛି। ତ ଧାନ ଗୁଡ଼ାକ ଉଙ୍କ ସବୁ ପଡ଼ିଥିଲା ନା, ତ ସବୁ ଗୋଟେ କାଟିକି ତ ଯାହା ଗାଈ ବାଛୁରୀ ସବୁ ଖାଇକି ଯାହା ନଷ୍ଟ କରିଦେଇଥିଲେ, ବିଞ୍ଚି ବୁଞ୍ଚା ପକେଇଥିଲେ। ତାକୁ ସବୁ ଗୋଟେ ପାଟିକି ଆମେ ଗୋଟେ ବକ୍ତ ହିଁ କାଲି ଖାଇଛୁ। ତାପରେ ସକାଳ 5ଟାରେ ଗଲୁ, ସେ ସନ୍ଧ୍ୟା 5ଟାରେ ଖାଲି ବୁହା ସରିଲା ଆମର। 6ଟା ବେଳକୁ ସରିଲା, 5:30 ନାହିଁ, 6ଟା ବାଜିଲା ଟାଇମ୍। ତ ସାଙ୍ଗମାନେ, ଏମିତି ହେଉଛି କଥା। ବର୍ଷା ଯାହା ତ ହଇରାଣ ମଣିଷକୁ କରୁଛି। ମଣିଷ ଖାଇବା ପାଇଁ ଗଣ୍ଡେ ବି ଶାନ୍ତିରେ ବି ମୁଠେ ବି ପେଟରେ ଅନ୍ନ କାଲି ପଶିନି ଆମର। ତ ଏମିତି ହେଉଛି କଥା ସାଙ୍ଗମାନେ। ଆଉ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ଟାଇମ୍ ଆସିକି 10:30 ହେଲାଣି। ପୁଣି ଘରୁ ଆସିଲି ଏଠିକି, ତ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ। ଆଉ ଧାନ ବି ବେଙ୍ଗଳା ସରିଗଲା ଆମର, ଧାନ ବେଙ୍ଗଳା ବି ସରିଗଲା। ଆଉ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା ହେବ। Bye bye. ମାନେ ମୋ ବାପା କାଲି ଖାଲି ବିଡ଼ା ବୁହିଲେ, ଏ ଯେଉଁ ବିଡ଼ା ଭିଡ଼ିଲେ, ଆମେ ଖାଲି ସାଙ୍ଗମାନେ ବୁହିଲୁ। କେତେ କଷ୍ଟ, ନଇଁ ନଇଁକିନା ବିଡ଼ା ଭିଡ଼ିବାଟା ବି ଯେତେ କଷ୍ଟ ନାହିଁ, ବୁହିବାଟା ବି କଷ୍ଟ, ସବୁ କଷ୍ଟ। ଯିଏ ଚାଷ କରୁଛି ସମସ୍ତଙ୍କୁ ହିଁ କଷ୍ଟଟା। ତ ଆମେ କେବେ କରିନୁ ସାଙ୍ଗମାନେ, ତ କଷ୍ଟଟା ଆମେ ଜାଣୁଛୁ। ଆଉ କ'ଣ କରିବୁ ସାଙ୍ଗମାନେ, ପେଟ ପାଟଣା କଥା। ଯେହେତୁ ଭାଇଙ୍କର ଡ୍ୟୁଟି ନଥିଲା ବୋଲି ଚାଷ କରାହେଲା। ତ ଆମ ଘରର କିଛି ବି କରୁଛନ୍ତି, ଆମେ ବି ତାଙ୍କମାନଙ୍କୁ କିଛି ସାହାଯ୍ୟ କରିଦେଲୁ, ଆମେ ବି 2 ଖଣ୍ଡ କରିଥିଲୁ। ଆଉ ଆପଣମାନେ ସେମିତି ବ୍ଲଗ୍ଟିକୁ ହସିବା ପାଇଁ ମୋର ଆଉ ସାହସ ତ ସାଙ୍ଗମାନେ ଆଉ ନାହିଁ, କାରଣ ଗୋଡ଼ ହାତ ପ୍ରବଳ ବିନ୍ଧା ଛିଟିକା ହେଉଛି। ତାପରେ ଏମିତିଆ ପାଗ, ପୁଣି ବାଇକ୍ରେ ଯେଉଁ ଥଣ୍ଡା ପବନ ଯାଉ ବାଜିକିନା କିଛି ଭଲ ଲାଗୁନି।